ଗଲାକାଲ ପ୍ରଚାରର ଶେଷ ଦିନେ ସୁନ୍ଦରଗଡ଼ନେ ବିଜେଡ଼ିର ମାରାଥନ ପ୍ରଚାର। ବିଜେଡ଼ିର ସୁନ୍ଦରଗଡ଼ ବିଧାନସଭା ପ୍ରାର୍ଥୀ ଯୋଗେଶ କୁମାର ସିଂ ଆର୍ ତଲସରା ନିର୍ବାଚନ ମଣ୍ଡଳୀର ବିନୟ କୁମାର ଟପୋଙ୍କର ଜୋରଦାର ପ୍ରଚାର। ଗଲାକାଲ 2 ନମ୍ବର ପର୍ଯ୍ୟାୟର ପ୍ରଚାର ଲାଗି ଶେଷ ଦିନ ଥିବାର ବେଲକେ ବିଜୁ ଜନତା ଦଳର ତଲସରା ନିର୍ବାଚନ ମଣ୍ଡଳୀନେ ବିନୟ କୁମାର ଟପୋ ତାଙ୍କର ପ୍ରଚାରନେ ଶହ ଶହ କର୍ମୀମାନଙ୍କୁ ନେଇକରି ଗୋଟେ ବିଶାଳ ରୋଡ ଶୋ କରିଥିବାର ବେଲକେ ସୁନ୍ଦରଗଡ଼ ସହରନେ ଯୋଗେଶ ସିଂ ବି ଡୋର ଟୁ ଡୋର ପ୍ରଚାର କରିଛନ୍। ଗଲାକାଲ ବିନୟ କୁମାର ଟପୋ ଦେବଭୁବନପୁରନୁ ଗୋଟେ ବିଶାଳ ରୋଡ ଶୋ ଆରମ୍ଭ କରି ଟାଙ୍ଗରଜୋର, କିଞ୍ଜିରକେଲା, ତିଲଡେଗା, କରୁଆବାହାଲ, କଇଁତରା, କୁସମରା, ବାଦୁଲବାହାକ, ଟିଙ୍କିବନ୍ଦ, ବ୍ରାହ୍ମଣମରା, ରଷ୍ଟି ଆଦି ଭିନ୍ନ ଭିନ୍ନ ଗାଁନେ ରୋଡ ଶୋ କରିଥିବାର ବେଲକେ ସେ ଅଞ୍ଚଳନେ ବିନୟ କୁମାର ଟପୋକୁ ବିପୁଳ ଜନସମର୍ଥନ ଦେଖବାର୍କେ ମିଲିଛେ। ସଭେ ଇଥର ବିନୟ କୁମାର ଟପୋକୁ ନିଶ୍ଚିତ ଭାବେ ବିଜୟ କରମୁ ବୋଲି ଲୁକର ମୁହଁନୁ ଶୁନବାର୍କେ ମିଲୁଥିଲା।
ଦେଖନ୍ତୁ, ଆଜି ଲାଷ୍ଟ ଦିନ। ଆଜି ଜନସାଧାରଣଙ୍କର ଆଶୀର୍ବାଦ ସହଯୋଗ ଆଜି ଆପଣମାନେ ଦେଖିଥିବେ ପ୍ରମାଣିତ ହେଇଯାଇଛି। ସମସ୍ତେ ନବୀନ ପଟ୍ଟନାୟକକୁ ଭଲ ପାଉଛନ୍ତି। ନବୀନ ପଟ୍ଟନାୟକର ଯେଉଁ ଯେଉଁ କାର୍ଯ୍ୟକ୍ରମ ଅଛି, ଯୋଜନା ଅଛି, ସେ ଯୋଜନାକୁ ସମସ୍ତେ ଲାଭ ଉଠାଉଛନ୍ତି ଆଉ ଭଲ ପାଉଛନ୍ତି। ସେଥିପାଇଁ ସମସ୍ତଙ୍କ ସ୍ୱେଚ୍ଛାରେ ସମର୍ଥନ ଜଣାଇଛନ୍ତି ନବୀନ ପଟ୍ଟନାୟକକୁ। ଆଜି ଲାଷ୍ଟ ପ୍ରଚାରରେ ବି ଦେଖିଥିବେ ଶହ ଶହ ସଂଖ୍ୟାରେ ମା ଭଉଣୀମାନେ ଜନସାଧାରଣ ସାମିଲ ହେଇଛନ୍ତି ଆଉ ନବୀନ ପଟ୍ଟନାୟକକୁ ଆଶୀର୍ବାଦ କରିଛନ୍ତି। ଏଥିରୁ ଜଣାପଡ଼ୁଛି ବିଜୁ ଜନତା ଦଳ ନିଶ୍ଚୟ ବିଜୟ ହେବ। MP ଏବଂ MLA ସୁନିଶ୍ଚିତ ବିଜୟ ହେବାଟା ସୁନିଶ୍ଚିତ।
ବହୁତ ଜୋରଦାର ପ୍ରଚାର ଚାଲିଛି ଏ ବାଲିଶଙ୍କରା କ ଜୋନ୍ରେ। ବହୁତ ଜୋରଦାର, ହଜାର ହଜାର ସଂଖ୍ୟାରେ ଲୋକ ଏମିତି ପ୍ରଚାର ପ୍ରସାରରେ ଲାଗିଛନ୍ତି ଏବଂ ଆପଣ ଦେଖିବେ ଏଥର ଡବଲ ଇଞ୍ଜିନ୍ ମୋଦି ଗ୍ୟାରେଣ୍ଟି ଚଲିବ ନାହିଁ, ଏଠି ସିଙ୍ଗଲ ଇଞ୍ଜିନ୍ ନବୀନ ଗ୍ୟାରେଣ୍ଟି ଦରକାର ପଡ଼ିବ।
ସାର୍, ଲୋକ ସମର୍ଥନ କେମିତି କରୁଛନ୍ତି?
ଲୋକ ସମର୍ଥନ ଆପଣ ଦେଖୁଛନ୍ତି, ଗାଁ ଗାଁ ପଡ଼ା ପଡ଼ାରେ ପୁରା ରାସ୍ତା କଡ଼ରେ ଠିଆ ହେଇଛନ୍ତି, ଆମକୁ ଅପେକ୍ଷା କରିଛନ୍ତି। ସେ ଏଇ ବିଜୁ ଜନତା ଦଳର ଯେଉଁ ଆମ କର୍ମୀମାନେ ଯେଉଁ ଉତ୍ସାହିତ ଅଛନ୍ତି, ଆପଣମାନେ ନିଜେ ଜାଣିପାରୁଥିବେ।
ସାର୍, କେତେ ଭୋଟ ଇଏରେ ବିଜୟୀ ହେବେ ବୋଲି ଆଶା?
ଆପଣ ଦେଖିବେ ଗତଥର ଏଥର, ଗତଥର ଯାହା ହେଇଥିଲା ଭୁଲଭାଲରେ ଯାହା ହେଇଥିଲା, ଏଥର ଆପଣ ଦେଖିବେ 40ରୁ 50 ହଜାର ବ୍ୟବଧାନରେ ଆମେ ଜିତିବୁ।
ଦେଖନ୍ତୁ, ତ୍ରିବେଣୀ ମାଝୀ ଆଉ ପ୍ରଭୁ ତିର୍କୀ ଦୁଇଟା ଜଣ ଜଏନ୍ କରିଛନ୍ତି।
କିଛି ନାହିଁ, ତାଙ୍କର ପ୍ରଭାବ କିଛି ନାହିଁ। ଆପଣ ଜାଣିଥିବେ ଲୋକଙ୍କ ସାଙ୍ଗରେ ସେମାନଙ୍କର ଇଏ ବି ନାହିଁ, ପ୍ରଭାବ ନାହିଁ, କିଛି ନାହିଁ। ଯେତେ ଯାହା କଲେ ବି ଏଥର ନବୀନ ପଟ୍ଟନାୟକ ଜିତିବେ।
ବିଜୁ ଜନତା ଦଳ ଯେବେଠୁ ଗଠନ ହେଲାଣି କେବେ ସଦର ନିର୍ବାଚନ ମଣ୍ଡଳୀରେ ଜିତି ପାରିନି। ଏଥର ସଦର ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣ ନିର୍ଣ୍ଣୟ ନେଇଛନ୍ତି କି ଏଥର ସୁନ୍ଦରଗଡ଼ ଜିଲ୍ଲାରେ ସଦର ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳର ନିଶ୍ଚିତ ଭାବରେ ବିଜୟ ହେବ ଏବଂ ପ୍ରଥମ ଥର ପାଇଁ ସୁନ୍ଦରଗଡ଼ ସଦର ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳର MLA ହେବେ। ସୁନ୍ଦରଗଡ଼ ଜିଲ୍ଲାରେ ପ୍ରଥମ ଥର ପାଇଁ ବିଜୁ ଜନତା ଦଳର ପାର୍ଲାମେଣ୍ଟ ପ୍ରାର୍ଥୀ ଯିଏ ଅଛନ୍ତି ଦିଲୀପ ତିର୍କୀ, ସେ ବି ବିଜୟ ହେବେ। ଏଥର ଇତିହାସ ରଚିବ ସୁନ୍ଦରଗଡ଼ ଜିଲ୍ଲାରେ ବିଜୁ ଜନତା ଦଳର।